କାଲି ଯଦି ଅଲୁ ଅର୍ଜୁନ ସିନେମା ଆସେ, ଓଡ଼ିଆ ଲୋକ ଆଗ ଅନୁଭବ ମହାନ୍ତିକୁ ଦେଖିବେ, କାରଣ ଏଟା ଓଡ଼ିଶା। ଚାରି ପାଞ୍ଚଟା ହିରୋ ଆସିଲେ ଗୋଟେ ଲଢ଼େଇ ହବ ମଇଦାନ ଉପରେ, ଆଉ ଷଣ୍ଢ ତ ଏକୁଟିଆ ମଇଦାନ ଉପରେ, ଆଉ ଲଢ଼େଇ ଏଠି କିଛି ନାହିଁ। ପଖାଳ ଖିଆ ଟୋକା, ଆଗେ ପ୍ରଥମେ ପଖାଳ କଥାଟା ଲୋକ ବୁଝିବେ, ତାପରେ ଚାରୁ ସମ୍ବର କଥା ପରେ, କପି ପରେ। କେରକେରା ଗୀତଟି କାହିଁକି ରହିଛି? ଦେଖନ୍ତୁ ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରି କହିଲେ ଟୋଟାଲ ଓଡ଼ିଶାକୁ ବୁଝାଏ, ଆମେ ସମସ୍ତେ ଓଡ଼ିଆ। ସେ ଯାହାର ଚ୍ୟାଲେଞ୍ଜ ଆସୁଛି ଯେଉଁ ଭାଇଟାର, ସେ ବି ସାନ ଭାଇ ଅର୍ଦ୍ଧେନ୍ଦୁ, ସେ ବି ଆମ ଓଡ଼ିଆ ଟୋକା। ଅନୁଭବ ଭାଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାନେ ସୁପରଷ୍ଟାର। ଦୁଇ ଭାଇଙ୍କ ସିନେମା ଆସୁଛି, ସମସ୍ତଙ୍କୁ ଆମେ ସପୋର୍ଟ କରିବା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ଓଡ଼ିଆ ଦର୍ଶକମାନେ ଯେମିତି ଭଲ ପାଇବା ଦେଉଥିଲେ ଆହୁରି ଅଧିକା ଭଲ ପାଇବା ଦେବେ, ହଲ୍କୁ ଆସିବେ, ସେଇଟା ଚିନ୍ତା କରିବା। ଆଉ ଯେଉଁ ମିଡ଼ିଆ ଭାଇମାନେ କିଛି ଅଛନ୍ତି, ଯେଉଁ କଣ୍ଟ୍ରୋଭର୍ସି କରୁଛୁ ଆପଣମାନେ ଯେ ଚ୍ୟାଲେଞ୍ଜ ଆସୁଛି କି, ସେମିତି କିଛି ଆସିନି ଆଜ୍ଞା। ସେଇ ଅନୁଭବ ଭାଇର ଅର୍ଦ୍ଧେନ୍ଦୁର କାଲି ବସିଥିଲେ କଟକରେ ସାଙ୍ଗ ହେଇକି। ଆପଣମାନେ ସେ ବିଷୟରେ କଣ୍ଟ୍ରୋଭର୍ସି କିଛି କରନ୍ତୁ ନାହିଁ।
କିନ୍ତୁ ଦର୍ଶକ କୋଉଟାକୁ ବେଶୀ ଭଲ ପାଇବା ଦେବେ?
ଦର୍ଶକ ଅନୁଭବ ମହାନ୍ତିକୁ ଭଲ ପାଇବେ, ସୁପରଷ୍ଟାର ବ୍ରାଣ୍ଡ ପ୍ରଥମେ ଭଲ ପାଇବା ଦେବେ। ଆଜି ଯଦି କାଲି ଅନୁଭବ ମହାନ୍ତିଙ୍କର ଯେଉଁ ପଡ଼ିଛି ଚାରିଧାମ ବୃନ୍ଦାବନ ହଲ୍ରେ, କାଲି ଯଦି ଅଲୁ ଅର୍ଜୁନ ସିନେମା ଆସେ, ଓଡ଼ିଆ ଲୋକ ଆଗେ ଅନୁଭବ ମହାନ୍ତିକି ଦେଖିବେ, କାରଣ ଏଟା ଓଡ଼ିଶା। ପଖାଳ ଖିଆ ଟୋକା, ଆଗେ ପ୍ରଥମେ ପଖାଳ କଥାଟା ଲୋକ ବୁଝିବେ, ତାପରେ ଚାରୁ ସମ୍ବର କଥା ପରେ, କପି ପରେ।
ପଖାଳ କିଆ ଟୋକା କିଏ?
ଅନୁଭବ ମହାନ୍ତି, ହଁ।
ଯେ ଏବେ ଚ୍ୟାଲେଞ୍ଜ ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇକି ଆସୁଛି, କିନ୍ତୁ ଚାରିଧାମ ଗୋଟେ ଆଧ୍ୟାତ୍ମିକ ହିସାବରେ ଚାରିଟା ଧାମକୁ ନେଇକି ବନାହେଇଛି। ଲୋକ କୋଉଟାକୁ ଆକ୍ସେପ୍ଟ କରିବେ ଆଉ କୋଉ ବୟସର ଲୋକ ଚାରିଧାମକୁ?
ଦେଖନ୍ତୁ ଆଜ୍ଞା, ଓଡ଼ିଆ ଫିଲ୍ମ ଇତିହାସରେ ଯେତେ ବି ସିନେମା ଅନୁଭବ ମହାନ୍ତିଙ୍କର I love you ଠାରୁ ଆଜି ଯାକେ ଯେତେ ବି ସିନେମା ହେଇଛି, କିନ୍ତୁ ଚାରିଧାମ ଉପରେ ଏମିତି କୌଣସି ପ୍ରଯୋଜକ କି ନିର୍ଦ୍ଦେଶକ ଏକଥା ଚିନ୍ତା କରିନଥିଲେ। ଯେମିତି ଚାରିଟା ଧାମ କହିଲେ ଆମର ଜଗନ୍ନାଥ ଧାମ ପୁରୀ କି ରାମେଶ୍ୱରମ ହେଉ କି ବଦ୍ରିନାଥ ହେଉ, ଯେଉଁ ଚାରିଟା ଧାମକୁ ଓଡ଼ିଆ କଳାକାରମାନେ ଯାଇ ସେଠି ଅଭିନୟ କରି ଏତେ ଦୂରରୁ ସେମାନେ ଆସିଛନ୍ତି, ଚାରିଟା ଧାମ ବୁଲିକି ଆସିଛନ୍ତି, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଏବଂ ଏଇ ଯେଉଁ ଚାରିଧାମ ସିନେମାରେ ଗୋଟେ ସବୁଠାରୁ ଗୋଟେ ଟୁଇଷ୍ଟ ଯେ ନିଜ ବାପା ମାଆଙ୍କୁ ନେଇକି ଚାରିଟା ଧାମ କେତେ ଷ୍ଟ୍ରଗଲ୍ କରିକି ସେ ବୁଲେଇଛନ୍ତି, ଆସିଛନ୍ତି, ସେ କାହାଣୀକୁ ଆମେ ଦେଖିବା ଦରକାର। କିଛି ନ ଦେଖି ଓଡ଼ିଆ ଦର୍ଶକମାନେ ନଈ ନ ଦେଖି ନଙ୍ଗଳା, ତରତର ତରତର। ନଈ ଆଗରେ ପାଣି କେତେ ଅଛି ତାର ମାପଚୁପ ନାହିଁ। ନଈରେ ଡଙ୍ଗାରେ ଯିବା କି ବୋଟ୍ରେ ଯିବା, କେଉଁଥିରେ ଯିବା ସେ କଥା ଚିନ୍ତା ନାହିଁ, ନଈ ନଙ୍ଗଳା ନା। ଆଜି ଶୁଣନ୍ତୁ, ଆଜି ସ୍କ୍ରିନିଂ ଆମର ହେଉଛି, ଆପଣମାନେ ମିଡ଼ିଆ ଭାଇମାନେ ବି ଦେଖନ୍ତୁ, ଦର୍ଶକମାନେ ଦେଖନ୍ତୁ। ଦେଖିଲା ପରେ ଯେଉଁ କଣ୍ଟ୍ରୋଭର୍ସି କରୁଛନ୍ତି କେରକେରା ଗୀତଟି କାହିଁକି ରହିଛି, ସେଇଟା କ'ଣ ପାଇଁ ଗୋଟେ ଲେଖକ ସେ ଗୀତ ଲେଖିଛି, ଗୋଟେ ଡିରେକ୍ଟର ସେ ଗୀତକୁ ଡିରେକ୍ସନ୍ ଦେଇଛି, ଗୋଟେ ସୁପରଷ୍ଟାର ସେ ଗୀତରେ ନାଚିଛନ୍ତି କି ଅଭିନୟ କରିଛନ୍ତି, ସେଇଟା ଦେଖିଲା ପରେ ଆମେ ରିଭ୍ୟୁ ଦେଇପାରିବା। କ'ଣ ନ ଦେଖିକି ଆମେ ଗୋଟେ କଣ୍ଟ୍ରୋଭର୍ସି କରିବାଟା ଭୁଲ।
ଯେ କୁମାର ସବୁବେଳେ ଚୁଜ୍ ସିନେମା କରନ୍ତି ଆଉ ଦେଖିବା ପାଇଁ ଆସନ୍ତି। ଆଜି ସିନେମା ଦେଖିବା ପାଇଁ ଆସୁଛନ୍ତି, କ'ଣଟାକୁ ଚୁଜ୍ କଲେ ଆପଣ?
ମୁଁ ପ୍ରଥମେ ଚୁଜ୍ କଲି ମୋ ଭାଇର ସିନେମା। ଅନୁଭବ ମହାନ୍ତି ମୋ ଭାଇ, ମୁଁ ଛୋଟବେଳୁ ଭଲ ପାଏ, ତାଙ୍କର ଫ୍ୟାନ୍। ଭାଇଙ୍କର ପ୍ରାୟ ସିନେମାରେ ମୁଁ ବି ଅଭିନୟ କରିଛି। ଏ ସିନେମାରେ ମୁଁ ନାହିଁ, ସେଥିପାଇଁ ମୁଁ ଦୁଃଖିତ ନୁହେଁ। ମୁଁ ଚାହେଁ ସବୁବେଳେ ଆମ ଓଡ଼ିଆ ସିନେମା ଯେମିତି ସାଉଥର ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ଡେଭଲପ୍ କରିଛି କି ତେଲୁଗୁ ତାମିଲ ସିନେମା ଇଣ୍ଡଷ୍ଟ୍ରି ଡେଭଲପ୍ କରିଛି, ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଡେଭଲପ୍ କରୁ। ଏଇଟା ଗୋଟେ ଫେଷ୍ଟିଭାଲ୍, ଓଡ଼ିଆମାନଙ୍କର ପର୍ବ କହିଲେ ରଜ ଆଉ ଦଶହରା। ଏଇଟା ଗୋଟେ ରଜ ଦଶହରା, ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାହୋଲ। ଏ ଜାଗାରେ କେବଳ ଅନୁଭବ ମହାନ୍ତି ନୁହେଁ, ଏଠି ବାବୁସାନ ବି ଆସିବା ଦରକାର ଥିଲା, ଅରିନ୍ଦମ ଭାଇ ବି ଆସିବା ଦରକାର ଥିଲା। ଚାରି ପାଞ୍ଚଟା ହିରୋ ଆସିଲେ ଗୋଟେ ଲଢ଼େଇ ହେବ ମଇଦାନ ଉପରେ, ଆଉ ଷଣ୍ଢ ତ ଏକୁଟିଆ ମଇଦାନ ଉପରେ, ଆଉ ଲଢ଼େଇ ଏଠି କିଛି ନାହିଁ। Superstar always superstar ଅନୁଭବ ମହାନ୍ତି, ତା ସିନେମା ସବୁବେଳେ ସୁପରହିଟ୍ ହେଇଛି, ଦଶହରା ବଜାରରେ ବି ସୁପରହିଟ୍ ହେବ।
ଯେ ବୋଉ ବୁଟୁ ଭୂତ ହିଟ୍ କଲା, କର୍ମ ହିଟ୍ କଲା, ଏବେ ଚାରିଧାମକୁ ନେଇକି ଆପଣଙ୍କର କ'ଣ ଆଶା ରହିଛି?
ମୁଁ ବହୁତ ଖୁସି ଯେ ବୋଉ ବୁଟୁ ଭୂତ ବି, ବାବୁସାନ ବି, ସିଏ ବି ଆମର ଭାଇ, ଆମରି ଓଡ଼ିଆ ହିରୋ, ଓଡ଼ିଆ ସୁପରଷ୍ଟାର। ତାଙ୍କ ସିନେମା 20 କୋଟି ଟଙ୍କା କମେଇଥିଲା, ଅନୁଭବ ମହାନ୍ତିଙ୍କର 25 କୋଟି ଟଙ୍କା କମେଇବ ବୋଲି ଆମେ ଆଶା ରଖିଛୁ। ହଁ, ଚାରିଧାମ ଆମେ ଆଶା ରଖିଛୁ।
କେତେ କୋଟି ଟଙ୍କା କମେଇବ?
25 କୋଟି ଟଙ୍କା କମେଇବ।
ମାନେ ବୋଉ ବୁଟୁ ଭୂତ
ହଁ, ଆପଣ ଏତେ କଣ୍ଟ୍ରୋଭର୍ସି ଆଉ ପଚାରନ୍ତୁନି। 25 କୋଟି କମେଇଲେ ଆପଣଙ୍କ କିଛି ଅସୁବିଧା ଅଛି କି? ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଗ୍ରୋ କଲା, ଆପଣ ମିଡ଼ିଆ ଭାଇମାନଙ୍କ ଦରମା ବି ବଢ଼ିଯିବ। ରହିଲି, ଜୟ ଜଗନ୍ନାଥ।